ନମସ୍କାର। ଗଜପତି ବା ଆମର ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟୀୟ ବାପା ମା, ଭାଇ ଭଉଣୀକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରି। ୟେସରାଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି। ମୁଁ ବର୍ତ୍ତମାନ ପାଳାଖେଣ୍ଡି ପାଉଲ ଜେନା ଆଜ୍ଞାଙ୍କ ଘରରେ ଉପସ୍ଥିତ। ଆମର ସୁପରିଚିତ ବିଶପ ଜିତିଲ ମାଙ୍କ ଦୁର୍ଘଟଣା ଶୁଣିଥିବେ, କିଛି ଆଘାତ ହେଇଛି। ମୁଁ ତାଙ୍କୁ କଣ୍ଟିନ୍ୟୁ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଜିତୁ ସାର୍ 11 ଏବଂ 12 ଜାନୁଆରୀ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ବାର୍ଷିକ ସଭା ଉଟାସିଂ ବାପ୍ଟିଷ୍ଟ ମଣ୍ଡଳୀରେ ଥିଲା ଆଉ ସାର୍ ସେଠି ଆଟେଣ୍ଡ କରିଥିଲେ। ଖ୍ରୀଷ୍ଟୀୟ ମେସେଜ, ଈଶ୍ୱରଙ୍କ ଶିକ୍ଷା ସବୁ ପ୍ରକାଶ କରିଥିଲେ। ଆଉ 12 ତାରିଖ ସନ୍ଧ୍ୟାରେ ତାଙ୍କେ ପାଳାଖେଣ୍ଡି ନିମନ୍ତେ ବାହାରି ହଠାତ୍ କାରରେ ଯିବା ଟାଇମ୍ରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ପ୍ରଭୁ ଉଦ୍ଧାର କରି ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ପ୍ରାର୍ଥନା ହେତୁ ଜିତୁ ସାର୍ଙ୍କୁ ଏତେ କିଛି ଆଉ କ୍ଷତି ହେଇନି, ଏତେ କିଛି ପ୍ରୋବ୍ଲେମ୍ ହେଇନି। ଯାହା ବି ହେଇଛି କିଛି ନର୍ମାଲ ହେଇଛି। ତ ଆପଣମାନେ ଦେଖନ୍ତୁ, ତାଙ୍କ ନିମନ୍ତେ, ତାଙ୍କ ଫ୍ୟାମିଲି ନିମନ୍ତେ, ତାଙ୍କ ସେବା କାର୍ଯ୍ୟ ନିମନ୍ତେ, ଯେପରିକି ଆମ ସମ୍ମିଳନୀରେ ସବୁବେଳେ ତାଙ୍କେ ଉପସ୍ଥିତ ଥାଇକି ଈଶ୍ୱରଙ୍କ ବାକ୍ୟ ସବୁବେଳେ ପ୍ରଚାର କରିବେ। ପରମେଶ୍ୱରଙ୍କର ଯେଉଁ ଆମେ ବୁଲୁଥିବା ମେଷ ସମସ୍ତଙ୍କୁ ଏକାଠି କରିବା ପାଇଁ ବୋଲି ତାଙ୍କେ ବାହାରିଛନ୍ତି ଇଭାଞ୍ଜେଲିଷ୍ଟ ହେଇକି, ତାଙ୍କର ସେବା ଯେପରି ଭଲରେ ହେବ, ଏଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି କହିଦେଉଛି, ଲମ୍ବା ହେଉଛି। ଆପଣମାନେ ରୁମ୍ ଭିତରେ ଗଲେ ସାର୍କୁ ଏବଂ ସମ୍ମିଳନୀକୁ ଏବଂ ପୁଟାସିଂ ମଣ୍ଡଳୀକୁ ଆଉ ଆମର ରାନୀପେଣ୍ଟା ରାଜୁ ପାଷ୍ଟର ସାର୍କୁ ବି ଦେଖିପାରିବେ। ବର୍ତ୍ତମାନ କଣ୍ଟ୍ରିରେ ଆସନ୍ତୁ।
କାରଣ ତୁମେ ଆରୋଗ୍ୟକାରୀ ଯିହୋବା ରାଫା ପରମେଶ୍ୱର। ତୁମର କ୍ରୁଶର ଶକ୍ତି, ରକ୍ତର ଶକ୍ତି, ଯୀଶୁ ନାମର ଶକ୍ତି, ତୁମର ପୁନରୁତ୍ଥାନର ଶକ୍ତି ଦ୍ୱାରା ତାର ଭଗ୍ନ ଅସ୍ଥିକୁ ତୁମେ ଯୋଡ଼ି ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। କାରଣ ତୁମେ କ୍ଷତ କଲେ ହେଁ କ୍ଷତ ବାନ୍ଧିବା ପ୍ରଭୁ, ତୁମେ ପ୍ରହାର କଲେ ହେଁ ସୁସ୍ଥତା ଦେବା ପ୍ରଭୁ, ତୁମେ ଆଘାତ କଲେ ହେଁ ଆରୋଗ୍ୟତା ପ୍ରଦାନ କରିବା ପ୍ରଭୁ। ଗତକାଲି ରାତିରେ ତୁମ ଦାସଙ୍କୁ ଏ ପଲାଶ ଡକ୍ଟର ନିକଟକୁ ନିଆଯାଇଥିଲା। ସେ ପ୍ରାଥମିକ ଚିକିତ୍ସା କରିଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରିଛୁ, ତୁମେ ଦୟା କର, ଶୀଘ୍ର ଏ ଭଗ୍ନ ଅସ୍ଥିକୁ ତୁମେ ଯୋଡ଼ି ଦିଅ। ତୁମର ସେବା କାର୍ଯ୍ୟରେ ଆହୁରି ଆହୁରି
16, 17, 18 3 ଦିନ ଆଜ୍ଞାଙ୍କୁ ବଡ଼ ସଭା କରିବାକୁ ପ୍ଲାନ୍ ଚାଲିଛି ଶ୍ରୀକାକୁଲମ ଟାଉନରେ। ଫେବୃଆରୀ ଡେଟ୍ ନେଇ ସାରିଲେଣି।
ଏଣୁ ଆମେ ପ୍ରାର୍ଥନା କରୁଛୁ,
16, 17,
ତାଙ୍କ ପୀଡ଼ାକୁ ତୁମେ
17, 18 3 ଦିନ।
ପୂର୍ଣ୍ଣ
ସମସ୍ତଙ୍କ ପାଇଁ।
ଦିଆଯିବ ସ୍ୱାସ୍ଥ୍ୟ।
ଡାଇରେକ୍ଟ ଟ୍ରେନ୍ରେ ପଡ଼ିଲେ ପାଖରେ।
ଶ୍ରୀକାକୁଲମ ହେଲେ କ'ଣ?
ସମାଜ, ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ଭାବରେ ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରଭୁ ଆସୁଛନ୍ତି। ଆମେ ସମ୍ମିଳିଗତ ଭାବରେ ମଧ୍ୟ ଏଇ ଘଟଣା ଶୁଣି ଆମେ ଦୁଃଖିତ ହେଲୁ। ତଥାପି ଆମେ ପ୍ରାର୍ଥନା କରିଛୁ ତୁମ ଦାସଙ୍କ ପାଇଁ, ପ୍ରଭୁ ଶୀଘ୍ର ତାଙ୍କର ସୁସ୍ଥତା ଫେରି ଆସୁ, ଶୀଘ୍ର ତୁମେ ତାଙ୍କୁ ଭଲ କରିଦିଅ ପ୍ରଭୁ। କାରଣ ତୁମ ସେବାରେ କୌଣସି ବ୍ୟାଘାତ ନ ଘଟେ, ଏଥିପାଇଁ ଦୟା କର। ସହବର୍ତ୍ତୀ ପରିବାର ଦୂରରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ତାଙ୍କର ଯେତେ ଭାଇମାନେ ପ୍ରଭୁ, ସମସ୍ତଙ୍କୁ ମଧ୍ୟ ସାନ୍ତ୍ୱନା ଶାନ୍ତି ତୁମେ ଦିଅ। ସବୁ ଗୌରବ ତୁମେ ନିଅ। ଧନ୍ୟବାଦ ଦେଇ ତା ସହିତ ପ୍ରାର୍ଥନା କରୁଛୁ ସେ ଭଉଣୀ ନିମନ୍ତେ, ତା ଝିଅ ନିମନ୍ତେ, ଡ୍ରାଇଭର ନିମନ୍ତେ। ସେମାନେ ମଧ୍ୟ କିଛି କିଛି ଆଂଶିକ ଭାବରେ ଆଘାତ ପ୍ରାପ୍ତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ତୁମେ ସ୍ପର୍ଶ କର ପ୍ରଭୁ। ସେମାନଙ୍କର ଅସୁସ୍ଥତା ମଧ୍ୟ ଦୂର କର ଏବଂ ଯେତେ ବ୍ୟଥା, କଷ୍ଟ, ଯନ୍ତ୍ରଣାରୁ ତୁମେ ସମ୍ପୂର୍ଣ୍ଣ ପ୍ରାର୍ଥନା କରୁଅଛୁ।
ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ। ଜିତିଲ ଆଜ୍ଞାଙ୍କୁ ଦେଖିବାକୁ ଆସିଛନ୍ତି, ରହୁଛି ହେଲା।
God willing, see you in Nuagaon.
ଆଜ୍ଞା।
ନମସ୍କାର। ତମକୁ କୋଉଟା ମାଡ଼?
ନାଇଁ, ମୁଁ ସେ କାରବାର ଟିକେ ସୁଟିଂ ଗଲେ ସବୁ ସେଇଟା।
ନା କି?
ଆସୁଛୁ, ପ୍ରାର୍ଥନା ବି କଲୁ।
ବହୁତ ବଡ଼ ବିପଦରୁ ରକ୍ଷା କଲ।
ଆସୁଛୁ ମା। ଆସୁଛୁ କି?
ପରେ ଆସିବ।
ରାସ୍ତା ଦିଅ, ରାସ୍ତା ଦିଅ।
ଏବେ ଆସିକି କ୍ୟାମେରା ଧରି ଠିଆ ହେଇଛୁ, କାରଣ ଆସିକି।
କାଲି ନଥିଲେ ପରା ରାତିରେ? ବୋଲେ ଆମେ ସେଇଟା ପୁଟା ସିଂହ ଯାଇଥିଲୁ, ଆଙ୍କି ବି କଲା ଥିଲେ। ଛାଡ଼।
କେତେ ଜଣ ବସି ପଡ଼।
ଛାଡ଼ ଛାଡ଼, ବସ।
ବାହାରିଲେ ଆମେ ଜାଗା ଅଛି, ବସ।
ବାଜିବ ସେଠି।
ଚାଲ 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 ଚାଲ।
ବସ। ବସ।
ଫ୍ରିଜରେ ରଖିଥିଲି। ଏତେ ଥଣ୍ଡା ଅଛି।
ଟିକେ ଆଗକୁ ବସ ତଳେ। ହ୍ୟାଲୋ, ହଁ, ନମସ୍କାର ନମସ୍କାର। ହଁ, ବ୍ୟାଣ୍ଡେଜ୍ ତ ବନ୍ଧା ହେଇଛି। ନାଇଁ, ଦେଶୀ ଆଉ ଆମେ ଯିବୁ କି ବିଦେଶୀ ଲୋକ।
ଏଇଠି ସେ ଯୋଉ ବେଲ୍ଟ ନାହିଁ କି, କାରର ବେଲ୍ଟ, ସେ ବେଲ୍ଟ ଥିବା ଯୋଉ ବେଲ୍ଟଟା ସେଟା ଷ୍ଟ୍ରଙ୍ଗ ଥାଏ। କାର ଏମିତି
ବାଁ ହାତ, ବାଁ ହାତ।
ଏଠି ବାଜିଗଲା।
ହଁ, ନାଇଁ, ବହୁତ ପ୍ରଭୁ ଆଶ୍ଚର୍ଯ୍ୟ ରକ୍ଷା କଲେ।
ଭିତରେ ଭିତରେ ମାଡ଼।
ବଥା ବି ହେଲା ନାହିଁ ମତେ, ଏବେ ଯାଇ ବି ଏତେ ବଥା ନାହିଁ, ମାନେ କିଛି ଏତେ ବଥା ନାହିଁ, ଠିକ ଅଛି। ହେଲେ ହାତ ବି ଠିକ ଅଛି।
ହଁ।
ଉଠିଲା ବେଳକୁ ଖଡ଼ ଖଡ଼।
ହଉ, ନାଇଁ ନାଇଁ, ପଳେଇ ଆସିବି, ପଳେଇ ଆସିବି।
ବଥା କିନ୍ତୁ ଆରମ୍ଭ ବହୁତ ଟିକେ ଟିକେ କେତେବେଳେ କେମିତି ବୋଧେ ସେ ପେନ୍ କିଲର ପାଇଁ କଣ କି?
ହେଇଛି, ପଳେଇ ଆସିବି।
ମୋତେ ମଧ୍ୟ ବଥା।
ପେନ୍ କିଲର ଇଞ୍ଜେକ୍ସନ୍ ସବୁ ଦିଆହେଇଛି ତ ସେଥିପାଇଁ।
ବଥା ହେବାର ନାହିଁ।
କିଛି ଅସୁବିଧା ନାହିଁ।
ପକେଇଦେଲେ ଟିକେ ହେଇଗଲା। ସେଥିପାଇଁ ଆଉ ଏଇ ଯୋଉ ବନ୍ଧା ବୁନ୍ଧି, ଏଟା ମୋତେ ବିଶ୍ୱାସ ନାହିଁ।
ନାଇଁ ନାଇଁ, ବନ୍ଧା ବନ୍ଧି ନାହିଁ, ଏଇଟା ଡକ୍ଟର ହିଁ ସେ ଟିକେ ଫୁଲା କମୁ ବୋଲି ବାନ୍ଧିଛି ଟେମ୍ପୋରାରୀ।
ତାପରେ ସେଟ୍ ହେବା ପାଇଁ।
ଫୁଲା କମୁ, ଫୁଲାଟା ନ କମିଲେ ଅପରେସନ କଲେ ବେଶୀ ବ୍ଲଡ ତ ବାହାରି ପଡ଼ିବ। ଯେହେତୁ ଭିତରେ ଟିକେ ବ୍ଲିଡ଼ିଂ ହେଇଛି, ସେଥିପାଇଁ ଫୁଲିଛି। ଫୁଲା ଟିକେ ମୁଁ ଔଷଧ ଦେଉଛି, ନର୍ମାଲ ହେଇଯିବ। ସେଥିପାଇଁ 7 ଦିନ ହଉ 10 ଦିନ ହଉ ପରେ ଆସନ୍ତୁ, ଆମେ ଅପରେସନ କରିବା। ଯଦି ନାଇଁ ଆପଣ ଆଉ କୋଉଠି କରିବାକୁ ଚାହୁଁଛନ୍ତି ବୋଲେ ଆପଣ କରନ୍ତୁ, କିନ୍ତୁ ଭଲ ଜାଗାରେ କରନ୍ତୁ।
ଭଲ ପରାମର୍ଶ ଦେଇଛି।
ଏଇଟା ଯେହେତୁ ଶିରା ଅଛି ତ, ସେ ଶିରା ପୁଣି ଦୁଇଟା ଜାଗାରେ ଖଣ୍ଡ ହେଇଛି।
ହଇ ଭାଙ୍ଗି ଯାଉ।
ତ ସେ ଶିରା ଯିବା ଲାଇନଟା ଟିକେ ଜାଗ୍ରତ ହବ।
ସେ କହିଲା ଦୁଇ ତିନି ପ୍ରକାର ପ୍ଲେଟ୍ ଅଛି, ଗୋଟେ ଆପଣ କାଢ଼ି ପାରିବେ, ଆଉ ଗୋଟେ ଭଲ କ୍ୱାଲିଟିର ରହିଯିବ ସେଟା।
ରହିଯିବ ସେଟା, କିଛି
ବଡିରେ ସେଟା ଆଡଜଷ୍ଟ ହେଇଯିବ।
6ଟାରୁ ଫୋନ୍।
ହଁ।
6ଟା ଅଧେରେ ଆମେ ଆସିଲୁ।
ବଡ଼ପଦାରୁ ଆସିଲେ।
ଆସନ୍ତୁ, ଆସନ୍ତୁ।
ପ୍ରାୟ ଗଲାନ ନା? ଆସିନି କି?
ନମସ୍କାର।
ବାପା।
କାଲି ଏଡ଼େ ସୁନ୍ଦର ମଜା ହେଲୁ, ଧାଡ଼ା ଦୂର ହେଲୁ, ଆଜି ଦେଖୁ ଆସୁଛୁ।
କଣ କରିବା?
ପ୍ରଭୁ ଆଜ୍ଞା,
ସେ ଚକା ପୁରା ଭିତରୁ ଏମିତି ହେଇକି ଲମ୍ବିଛି।
ପ୍ରଭୁ ସୁରକ୍ଷା।
ପ୍ରଭୁ ଦୟାକରି ଦୂତ ପଠାଇକି ରକ୍ଷା କଲେ।
ଗୋଟେ ସଭା ଫେଲ ହେଲେ ହଜାରଟା ସଭା ଅଛି।
କରିଲ ଦୂର ରୋଗରୁ ତୁମେ ଆରୋଗ୍ୟ କରିଲ, ଆହେ ପ୍ରଭୁ ଦୟାମୟ ତୁମେ କେଡ଼େ ମହାନ ହେ, ଆହେ ପ୍ରଭୁ କ୍ଷମାମୟ ତୁମେ